ଲକଡାଉନ ଫଳରେ ସବୁଥିରେ ପଡ଼ିଛି ତାଲା, ବନ୍ଦ ରହିଛି କାମଧନ୍ଦା, ରୋଜଗାର ହୋଇଛି ଠପ୍, ଯାହାକୁ ନେଇ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକେ ଏକ ପ୍ରକାର ଚିନ୍ତାରେ ରହିଥିବା ବେଳେ ଜନସାଧାରଣଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମନରେଗା ଯୋଜନାର ବିଭିନ୍ନ କାର୍ଯ୍ୟକୁ ଚାଲୁ କରିବାକୁ ଅନୁମତି ଦେଇଥିବାରୁ ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି କାର୍ଯ୍ୟ, ନିୟୋଜିତ ହୋଇଛନ୍ତି ଶ୍ରମିକ। ମହାମାରୀ କରୋନା ସଂକ୍ରମଣ ରୋକିବାକୁ ଦେଶରେ ଜାରି ରହିଛି ଲକଡାଉନ, ଯେଉଁ କାରଣରୁ ଲୋକ ହରାଇଛନ୍ତି ରୋଜଗାର। ଏହି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଆଗୁଆ 3 ମାସର ସାଧାରଣ ବଣ୍ଟନ ସାମଗ୍ରୀ ସହ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଛି ସତେ, କିନ୍ତୁ ପରିବାର ପ୍ରତିପୋଷଣ ପାଇଁ ରୋଜଗାର ପନ୍ଥାର ଆବଶ୍ୟକତା ରହିଛି। କାମଧନ୍ଦା ବନ୍ଦ ହେବା ଯୋଗୁଁ ବିଶେଷ କରି ଦିନ ମଜୁରିଆଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିଯିବା ଆଶଙ୍କା ଦେଖାଦେଇଥିଲା। ତେବେ ଯଥା ସମୟରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାର ଅନୁମୋଦନ ପ୍ରଦାନ କରି ରୋଜଗାର ପାଇବାର ପନ୍ଥା ଖୋଲି ଦେଇଛନ୍ତି। ମନରେଗା ଯୋଜନା ମାଧ୍ୟମରେ ଲୋକେ କାମ ପାଇଁ ସିଧାସଳଖ ପାଇପାରିବେ ନିଜ ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଟଙ୍କା। ଶ୍ରମିକମାନେ କାର୍ଯ୍ୟ କରିବା ସମୟରେ ନିର୍ଦ୍ଦିଷ୍ଟ ଭାବେ କିଛି ଗାଇଡଲାଇନ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସଂକ୍ରମଣ ଆଶଙ୍କାକୁ ଦୃଷ୍ଟିରେ ସାମାଜିକ ଦୂରତା ରକ୍ଷା କରିବା, ମୁହଁରେ ମାସ୍କ ପିନ୍ଧିବା, ଏପରିକି ପ୍ରବଳ ଖରା ହୋଇଥିବାରୁ ପିଇବା ପାଣି, ବିଶ୍ରାମ ସ୍ଥଳୀ ଏବଂ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏସବୁକୁ ବିଶେଷ ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ରୋଜଗାର ପନ୍ଥା ପାଇବା ପରେ ଖୁସି ବ୍ୟକ୍ତ କରିଛନ୍ତି ଗୋସାଣୀ ବ୍ଲକର କୋତଲକଇଡା ପଞ୍ଚାୟତର ମାର୍କଡା ଗ୍ରାମର ପୋଖରୀ ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଥିବା ଶ୍ରମିକ। ସଙ୍କଟ ପରିସ୍ଥିତିରେ ମଧ୍ୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ଆର୍ଥିକ ସ୍ଥିତି ପ୍ରତି ଦୃଷ୍ଟି ଦେଇଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ନା କ'ଣ?
ମୋର ନାଁ ହେଉଛି ସୁଧୀର ଶବର। ଆମ ଗାଁଟା ହେଉଛି ମାର୍କୋଡ଼ା, କତଲଗଡ଼ା ପଞ୍ଚାୟତ।
ଲକଡାଉନ ଥିଲା, କେମିତି ପରିବାର ଚଳାଉଥିଲେ ଆଉ କ'ଣ ସବୁ ଇଏ ଥିଲା?
ଆଜ୍ଞା, ଆମର ତ ଲକଡାଉନ୍ ହେଇଥିଲା ଆଉ ଲକଡାଉନ୍ ହେଇକି ଆମେ କିଛି କାମ କରିନ ପାରିଥିଲୁ। ଆଉ ଆମ ପରିବାର କିଛି କ'ଣ ପରିବାର କିଣିକି ଆମେ ଖାଇ ନଥିଲୁ, ସେମିତି ଘର ଭିତରେ ରହିଗଲୁ।
ଏବେ କେମିତି, ଏବେ କ'ଣ ପାଉଛନ୍ତି? ଏବେ କ'ଣ ଲକଡାଉନର କୋହଳ କଲାଠୁ ଆପଣଙ୍କୁ କ'ଣ କାମ ମିଳିଛି? କେଉଁ କାମ ମିଳିଛି? କେତେ ଜଣ କାମ କରୁଛନ୍ତି?
ଏବେ ଲକଡାଉନ୍ ହେଇକି ଏବେ ଗୋଟେ MGNREGରେ କାମ କରୁଛୁ ଆଉ ସେଟା କେତେ 6 ଜଣ ଲୋକ କାମ କରୁଥିଲୁ।
ଏବେ ପରିବାର ଭଲ ଚଳିବାକୁ ଅଛି?
ଏବେ ହେଉଛି ସାର୍, ଏବେ ଆମର MGNREGର କାମ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେମେଣ୍ଟ ଦେଉଛି, ସେଇଟା ଆମେ ପରିବାର ପୋଷୁଛୁ।
ଏଥିପାଇଁ କାହାକୁ
ରାଜ୍ୟ ସରକାର, କେନ୍ଦ୍ର ସରକାର ଧନ୍ୟବାଦ।
ନାଁ କ'ଣ?
ସିପନ୍ୟ ଶବର।
କେଉଁ ଗାଁ?
ମର୍କଡ଼ାରୁ।
ପଞ୍ଚାୟତ?
କଟଲକଟା ପଞ୍ଚାୟତ।
କ'ଣ କାମ ଚାଲିଛି ଆଉ ଲକଡାଉନ ସମୟରେ କେମିତି ଚଳୁଥିଲେ?
ହଁ, ଆମର ଲକଡାଉନ୍ ସମୟରେ କିଛି କାମ ନଥିଲା, ସେଥିପାଇଁ ଆମେ ଗରିବ, ଆହୁରି ଆମର ଗ୍ରାମର ସମସ୍ତେ ପରିବାର ପୋଷିବା ପାଇଁ କିଛି ଟଙ୍କା ମଧ୍ୟ ନଥିଲା, ସେଥିପାଇଁ କାମ କରିପାରୁନଥିଲୁ ଆମେ।
ଏବେ କ'ଣ କାମ ଚାଲିଛି?
ଏବେ ତ ଲକଡାଉନ୍ ସମୟରେ MGNRG କେନ୍ଦ୍ର ସରକାର ତରଫରୁ ଆମେ କାମ କରୁଛୁ। ସମସ୍ତେ ଗାଁ ପରିବାର ପୋଷିବା ପାଇଁ କାମ କରୁଛନ୍ତି।
ଏଥିପାଇଁ କାହାକୁ ଧନ୍ୟବାଦ ଦେବେ?
ସେଥିପାଇଁ ତ ଆମେ ଧନ୍ୟବାଦ ଦେବୁ କେନ୍ଦ୍ର ସରକାରଙ୍କୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେବୁ ଆମେ।
ଅପରପକ୍ଷରେ ସରକାରଙ୍କ ସମସ୍ତ ନିର୍ଦ୍ଦେଶକୁ ପାଳନ କରୁଥିବା ଏବଂ କାମ କରିବା ସମୟରେ ବିଶେଷ କରି ଶ୍ରମିକମାନଙ୍କୁ ସ୍ୱାସ୍ଥ୍ୟ ଏବଂ ନିୟମାନୁସାରେ ମଜୁରୀ ପ୍ରଦାନ ପ୍ରତି ମଧ୍ୟ ଧ୍ୟାନ ଦିଆଯାଇଥିବା କହିଛନ୍ତି ଗୋସାଣୀ ବ୍ଲକ ଦାୟିତ୍ୱରେ ଥିବା ଯନ୍ତ୍ରୀ।